ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ମାଥିଉ ପୁସ୍ତକ 3 ପର୍ବ 1 ପଦରୁ 12 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରଭୁଙ୍କ ପଥ ପ୍ରସ୍ତୁତ କର। ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦାଣ୍ଡ ସଳଖ କର। ସେହି ଯୋହନ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମପଟୁକା ବାନ୍ଧୁଥିଲେ। ପୁଣି ତାଙ୍କ ଖାଦ୍ୟ ପଙ୍ଗପାଳ ଓ ବନମଧୁ ଥିଲା। ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ, ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। କିନ୍ତୁ ଫାରୂଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକେ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି, ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରହାମ ତ ଆମ୍ଭମାନଙ୍କର ପିତା, ମନେ ମନେ ଏପରି କହିବାକୁ ଭାଳ ନାହିଁ। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥରଗୁଡ଼ାକରୁ ଅବ୍ରହାମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ିଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମ୍ଭେମାନେ ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୋହନ ରାଜଦୂତ ଭାବରେ ଯୀଶୁଙ୍କ ଆଗମନ ପାଇଁ ପଥ ପ୍ରସ୍ତୁତ କଲେ। ପରମେଶ୍ୱର କହିଥିଲେ ଯେ ସେ ପୁନରୁଦ୍ଧାର ଦିନ ପୂର୍ବରୁ ଏଲିୟଙ୍କୁ ପଠାଇବେ, ଯାହା ଆମେ ମଲାଖି 4 ପର୍ବ 4 ପଦରୁ 6 ପଦ ମଧ୍ୟରେ ଦେଖିଥାଉ। ଯୋହନ ଥିଲେ ଏଲିୟ, ଯାହା ଆମେ 1 ପଦରୁ 4 ପଦ ମଧ୍ୟରେ ପାଇପାରୁ। ଅନେକ ଲୋକ ଯୋହନଙ୍କ କଥାକୁ ଗ୍ରହଣ କରି ସେମାନଙ୍କର ପୁରାତନ ବିଷୟ ସବୁ ପରିତ୍ୟାଗ କଲେ ଓ ହୃଦୟ ପରିବର୍ତ୍ତନ କଲେ ଏବଂ ବାପ୍ତିଜିତ ହେଲେ। ଯେତେବେଳେ ଫାରୂଶୀ ଓ ସାଦ୍ଦୂକୀମାନେ ବାପ୍ତିଜିତ ହେବାକୁ ଆସିଲେ, ଯୋହନ ସେମାନଙ୍କୁ ନିନ୍ଦା କଲେ। ଏହାର କାରଣ ସେମାନେ ଭୁଲ ଭାବରେ ନିଜକୁ ଖ୍ରୀଷ୍ଟଙ୍କ ରାଜ୍ୟର ନାଗରିକ ବୋଲି ବିଶ୍ୱାସ କଲେ, ଯଦିଓ ସେମାନଙ୍କର ହୃଦୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆସିଲା। ଯୋହନ ଜାଣିଥିଲେ ଯେ ସେ ନିଜେ ଖ୍ରୀଷ୍ଟ ନୁହନ୍ତି। ସେ ଲୋକମାନଙ୍କୁ ଜଣାଇଲେ ଯେ ପରେ କେହି ଜଣେ ଆସୁଅଛନ୍ତି, ଯିଏ ପବିତ୍ର ଆତ୍ମା ଏବଂ ଅଗ୍ନି ଦ୍ୱାରା ସେମାନଙ୍କୁ ପରିତ୍ରାଣ ଓ ବିଚାର କରିବେ। ଆସନ୍ତୁ ଆମ୍ଭେମାନେ ଆଜିର ଏହି ପଠିତ ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମ୍ଭେ ଶିଖୁ ଏବଂ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରୁ। 1 ପଦ ଏବଂ 4 ପଦରେ ଆମେ ଏହା ଶିଖୁଅଛୁ, ଆମକୁ ବନ୍ୟଜନ୍ତୁର ଏକ ଉପାଦାନ ଧାରଣ କରିବାକୁ ପଡ଼ିବ, ଯାହାକି ଜଗତ ସୃଷ୍ଟିର ନିୟମ ଦ୍ୱାରା ହୋଇନାହିଁ। ଯୋହନଙ୍କ ଆଭିମୁଖ୍ୟ ଏକ ସୂକ୍ଷ୍ମ ବସ୍ତ୍ର ଏବଂ ସ୍ୱାଦିଷ୍ଟ ଭୋଜନକୁ ପ୍ରତ୍ୟାଖ୍ୟାନ କରିବା ଏବଂ ଜନଶୂନ୍ୟ ମରୁଭୂମିରେ ବାସ କରିବା ଜୀବନ ଅଟେ।
ଯଦି ଆମେ ଟିକିଏ କଷ୍ଟକର ଜୀବନ ବିତାଇବାକୁ ଇଚ୍ଛୁକ ଅଟୁ, ତେବେ ଆମକୁ ଜଗତର ଐଶ୍ୱର୍ଯ୍ୟ କେବେ ହେଲେ ଆବଦ୍ଧ କରିପାରିବ ନାହିଁ। 7 ପଦରୁ 10 ପଦ ମଧ୍ୟରେ ଏହା ଆମ୍ଭେ ଶିଖୁଅଛୁ, ବିଶ୍ୱାସରେ ସ୍ୱୀକାର କରିବା, ଯାହାକି ପରିବର୍ତ୍ତିତ ଜୀବନ ବିନା ବିଶ୍ୱାସର ସ୍ୱୀକାରୋକ୍ତି ଏବଂ ଅତ୍ୟଧିକ ଆତ୍ମନିର୍ଭରଶୀଳତା ଅନେକ ସମୟରେ ଆମ୍ଭମାନଙ୍କୁ ବିନାଶ ଆଡ଼କୁ ନେଇଯାଇପାରେ। ଫାରୂଶୀ ଏବଂ ସାଦ୍ଦୂକୀମାନେ ସେମାନଙ୍କ ବଂଶଗତ ଅଧିକାର ଏବଂ ଶ୍ରେଷ୍ଠତା ଉପରେ ଏତେ ଦୃଢ଼ ଭାବରେ ବିଶ୍ୱାସ କଲେ ଯେ ସେମାନେ ଅନୁତାପ କରିବାର କ୍ଷମତା ମଧ୍ୟ ହରାଇଲେ। ଆଜି ଆପଣଙ୍କୁ କ'ଣ ନିଷ୍କ୍ରିୟ କରୁଅଛି? ଆପଣ କ୍ରମାଗତ ଭାବରେ ଆପଣ ଛାଡ଼ିଥିବା ପୁରୁଣା ପାପ ସବୁକୁ ଫେରି ଆସୁଅଛନ୍ତି କି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା।
ପବିତ୍ର ମଙ୍ଗଳମୟ ପବିତ୍ର ପିତା, ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ଦେଇଥିବା ସମସ୍ତ ଆଶୀର୍ବାଦକୁ ଯେପରି ଆମ୍ଭେମାନେ ତୁମରି ଗୌରବ ଉଦ୍ଦେଶ୍ୟରେ, ତୁମରି ମହିମା ଉଦ୍ଦେଶ୍ୟରେ ବ୍ୟବହାର କରିପାରୁ, ସେଥିପାଇଁ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ,